ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ବିଜେଡିର ପ୍ରଶ୍ନ। ବିଜେଡି 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କାହିଁକି ପ୍ରାର୍ଥୀ ତାଲିକା ଘୋଷଣା କରୁନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି ପାଖରେ 120 ପ୍ରାର୍ଥୀ ନଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ନିର୍ବାଚନକୁ ଆଉ କମ୍ ଦିନ ଥିବା ବେଳେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ବିଜେପି ଅପେକ୍ଷା କରିଛି। ସେହିପରି ମହିଳାଙ୍କ ପ୍ରତି କ'ଣ ସମ୍ମାନ ରହିଛି ତାହା କଂଗ୍ରେସର ତାଲିକାରୁ ଜଣାପଡ଼ୁଛି ବୋଲି କହିଛନ୍ତି ସସ୍ମିତ ପାତ୍ର।
ରହସ୍ୟର ବିଷୟ ହେଉଛି, ଭାରତୀୟ ଜନତା ପାର୍ଟି ଯିଏ 120 ଆସନର ବାହାସ୍ଫୋଟ ମାଗୁଥିଲା, 120 ପ୍ଲସର କଥା କହୁଥିଲା କି ଓଡ଼ିଶାକୁ ସେମାନେ ଅକ୍ତିଆର କୁଆଡ଼େ କରିବେ ବୋଲି, ତାଙ୍କର ତାଲିକା କାହିଁକି ଚୂଡ଼ାନ୍ତ ହେଇପାରୁନି? ୟା ପଛର ରହସ୍ୟ କ'ଣ? କୌଣସି ନା କୌଣସି ଜାଗାରେ ଯୋଉ ବାହାସ୍ଫୋଟ ମାରୁଥିଲା ଭାରତୀୟ ଜନତା ପାର୍ଟି, ସେଟା ପଦାରେ ପଡ଼ିଯାଇଛି। 120 ପ୍ଲସ୍ ମିଶନ ପାଇଁ ତାଙ୍କ ପାଖରେ 120ଟି ବୋଧେ ପ୍ରାର୍ଥୀ ନାହାନ୍ତି ଏବଂ ସେଥିପାଇଁ ଅନ୍ୟ ଦଳରୁ ଯାଉଥିବା ପ୍ରାର୍ଥୀଙ୍କର ଅପେକ୍ଷାରେ ଅବିକା ଭାରତୀୟ ଜନତା ପାର୍ଟି ଅଛି, ଯୋଉଟା ପାଇଁ କି ତାଙ୍କର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେଇପାରୁନାହିଁ। ଯୋଉ କୁହାଯାଏ ପରଘର ତିଅଣରେ ଆତିଥି ସତ୍କାର କରିବା, ଏଇଟା ବୋଧେ ଭାରତୀୟ ଜନତା ପାର୍ଟି ଅବିକା ଶିଖିଗଲାଣି ଏବଂ ସେଥିପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ପ୍ରସଙ୍ଗ ନାହିଁ, ହତାଶ ଅଛନ୍ତି, ନିରାଶ ଅଛନ୍ତି, 2019 ନିର୍ବାଚନ ପରାଜୟ ଆଡ଼କୁ ଯାଉଛନ୍ତି, ସେଥିପାଇଁ ଏ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରାଯାଇ ନାହିଁ। ଓଡ଼ିଶାର ଜନସାଧାରଣ ଆକ୍ଚୁଆଲି ବୁଝିକିରି ଜାଣି ବି ପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟିର ଅଙ୍କଟା ଛିଣ୍ଡୁନି କାହିଁକି? ସବୁ ଠିକ ଅଛି ତ ଦଳରେ, ନା କିଛି ଲୋକ ଆସିଲା ପରେ କିଛି ଲୋକ ଗଲା ପରେ ଟିକେ ଦଳଟାର ଅସୁବିଧା କିଛି ରହିଛି କି?
ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପି ନେତାଙ୍କୁ ନୋଟିସ୍। ସିଆରପିସିର ଧାରା 91 ଅନୁସାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ। ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି। ହିଞ୍ଜିଳି ସମେତ ବିଜେପୁରରୁ ନବୀନ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ଫେକ୍ ଗୁଇନ୍ଦା ରିପୋର୍ଟ ଧରି ବିଜେଡିକୁ ଘେରିଥିଲା ବିଜେପି। ଯେଉଁ ରିପୋର୍ଟରେ ଉଲ୍ଲେଖ ଥିଲା କି ହିଞ୍ଜିଳିରେ ଜନଅସନ୍ତୋଷ ଯୋଗୁଁ ହିଞ୍ଜିଳି ବାଦ ଅନ୍ୟ କୌଣସି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ଉଚିତ, ଏଭଳି ରିପୋର୍ଟ ମିଛ ବୋଲି ପ୍ରମାଣ କରିବା ସହ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଥିଲା। 2018ରେ କର୍ଣ୍ଣାଟକରେ ଏଭଳି ଏକ ଫେକ୍ ଗୁଇନ୍ଦା ରିପୋର୍ଟ ଭାଇରାଲ ହୋଇଥିଲା ବୋଲି ଉଦାହରଣ ଦେଇଥିଲା ଶାସକ ବିଜୁ ଜନତା ଦଳ, ଯାହାର ନକଲ କରି ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେଡି କାଉଣ୍ଟର କରିଥିଲା। ସେପଟେ ରିପୋର୍ଟର ସତ୍ୟତା ଦାବି କରି ସିଓଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ତ ଗୁଇନ୍ଦା ରିପୋର୍ଟ ଆଧାରରେ ଯେଉଁଭଳି ଭାବରେ ମାମଲା ରୁଜୁ କରିଥିଲା ସୁମୋଟ ଭାବରେ ନିଜ ଆଡ଼ୁ ଖାରବେଳନଗର ଥାନା ପୋଲିସ, ସେ ନେଇ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ନୋଟିସ୍ ଜାରି କରିଛି। ସିଆରପିସିର ଧାରା 91 ଅନୁସାରେ ପୋଲିସ ନୋଟିସ୍ ଜାରି କରିଛି ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ। ଫେକ୍ ଗୁଇନ୍ଦା ରିପୋର୍ଟ ବିଜେପି ପକ୍ଷରୁ ଉପସ୍ଥାପନ କରାଯାଇଥିବା ଅଭିଯୋଗରେ ଏହି ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 2 ଖଣ୍ଡ ସୁନା ବିସ୍କୁଟ ଜବତ କରିଛି ସିଆଇଏସ୍ଏଫ୍। ଏଥିସହ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ହେଲେ ଉତ୍ତରପ୍ରଦେଶ ହସ୍ତିନାପୁରର ଅମରଜିତ ସିଂ। ତାଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛି ସିଆଇଏସ୍ଏଫ୍। ପ୍ରାୟ 600 ଗ୍ରାମର ସୁନା ନେବା ବେଳେ ବିମାନ ବନ୍ଦରରୁ ଅମରଜିତକୁ ଅଟକ ରଖାଯାଇଛି।